ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଶାସ୍ତ୍ର ଦର୍ଶନର ଶରୀର, ସ୍ୱାସ୍ଥ୍ୟ ଓ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ରୋଗକୁ ଦୂର କରିବା ପାଇଁ ବିଭିନ୍ନ ପ୍ରକାର ଔଷଧ ଏବଂ ଚିକିତ୍ସା ବା ଉପଚାର ପଦ୍ଧତି ଆମ ସମାଜରେ ବ୍ୟାପକ ରୂପେ ପ୍ରଚଳିତ ହୋଇଆସୁଛି। ସେସବୁର ଜ୍ଞାନକୌଶଳ ଦ୍ୱାରା ସ୍ୱାସ୍ଥ୍ୟ ରକ୍ଷା ବି କରାଯାଇପାରୁଛି। ଚିକିତ୍ସା ଦ୍ୱାରା ରୋଗର ସ୍ଥାୟୀ ସମାଧାନ ସେତିକିବେଳେ ହୋଇପାରିବ, ଯେତେବେଳେ ମଣିଷ ସଂଯମତା ପାଳନ କରିବା ସହିତ ରୋଗ ସୃଷ୍ଟିର କାରଣଠାରୁ ନିଜକୁ ଦୂରେଇ ରଖିପାରିବ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବା ଜୀବନ ଶକ୍ତି ବୃଦ୍ଧି କରିବା ପାଇଁ ବିଭିନ୍ନ ଔଷଧ, ବିଭିନ୍ନ ଚିକିତ୍ସା ପଦ୍ଧତି ଠାରୁ ଖାଦ୍ୟ ନୀତି ଉପରେ ଅଧିକ ଗୁରୁତ୍ୱ ଦେବ। କାରଣ ସନ୍ତୁଳିତ, ଶୁଦ୍ଧ, ସାତ୍ତ୍ୱିକ ଭୋଜନ ସର୍ବଦା ଔଷଧ ଠାରୁ ଅଧିକ କାମ ଦେଇଥାଏ। ସେଥିପାଇଁ ବୋଧେ ଆଜିର ଏହି ବିଜ୍ଞାନ ଯୁଗରେ ଡାକ୍ତରମାନେ ମଧ୍ୟ ଖାଦ୍ୟର ସଂଯମତା ଉପରେ ଗୁରୁତ୍ୱ ଦେଉଛନ୍ତି। ଶାସ୍ତ୍ରରେ ଭୋଜନକୁ ନେଇ ଅନେକ କିଛି ବର୍ଣ୍ଣନା କରାଯାଇଛି। ଦର୍ଶକ ବନ୍ଧୁ, ଆଜି ଆମେ କେଉଁ ବାରେ କ'ଣ ଖାଇବା ଉଚିତ ବା ଅନୁଚିତ, କେଉଁ ତିଥିରେ କ'ଣ ଖାଇବା ଠିକ୍ ନୁହେଁ, ସେଇ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ନୋଟିଫିକେସନ୍ ପାଇବେ ଆଉ ଭିଡ଼ିଓଟି ସଙ୍ଗେ ସଙ୍ଗେ ଦେଖିପାରିବେ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ରବିବାରକୁ ସୂର୍ଯ୍ୟଙ୍କ ବାର ବୋଲି କୁହାଯାଇଛି। ସାତ ଗ୍ରହର ସମ୍ମିଳିତ ଶକ୍ତି ଏହି ଦିନ ପୃଥିବୀ ଉପରେ ଅବତରଣ କରିଥାନ୍ତି। ସୂର୍ଯ୍ୟଙ୍କ ସହିତ ମନୁଷ୍ୟ ପ୍ରାଣର ବିଶେଷ ସମ୍ପର୍କ ରହିଛି। ଶରୀର ଶୋଧନ ଓ ପରିମାର୍ଜନ ପାଇଁ ଏହି ଦିନ ଉପବାସ କରାଯିବା ଉଚିତ। ଯଦି ପୂର୍ଣ୍ଣ ଉପବାସ କରା ନଯାଇପାରେ, ତାହେଲେ ଅର୍ଦ୍ଧ ଉପବାସ କରିବା ସହ ଲଘୁ ଆହାର କରିବା ଉଚିତ। ଏହି ବାରରେ ଆମିଷ ଭୋଜନ କରିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହୋଇଥାଏ। ଏହି ଦିନ ବିରି ଡାଲି, କଖାରୁ, ନିମ୍ବ, ପୋଇ, ମୂଳା, ଲାଉ ଖାଇବାକୁ ମଧ୍ୟ ଶାସ୍ତ୍ରରେ ବାରଣ କରାଯାଇଛି। ଏହି ଦିନ ଆମିଷ ଭୋଜନ କରିବା ଦ୍ୱାରା ସନ୍ତାନର ଅମଙ୍ଗଳ ହୋଇଥାଏ। ଯେଉଁମାନେ ପୁତ୍ର ସନ୍ତାନ ପାଇଁ ଆଶାରେ ରହିଥାନ୍ତି, ସେମାନେ କେବେ ବି ଏହି ବାରରେ ଆମିଷ ଭକ୍ଷଣ କରନ୍ତୁ ନାହିଁ। ରବିବାର ଦିନ ଶ୍ୱେତ ରଙ୍ଗର ବସ୍ତ୍ର ପରିଧାନ କରିବା ସହ କ୍ଷୀର, ଦହି, ମୁଗ ଡାଲି, ପାଣି କଖାରୁ ଆଦି ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହିତକର ହୋଇଥାଏ। ଶାସ୍ତ୍ରରେ ସୋମବାରକୁ ଚନ୍ଦ୍ର ଗ୍ରହଙ୍କ ବାର ବୋଲି କୁହାଯାଇଛି। ସୋମବାର ଦିନ ମଧ୍ୟ ମାଛ, ମାଂସ ଆଦି ଆମିଷ ଦ୍ରବ୍ୟ ସହିତ କଳମ୍ବ ଶାଗ, ଶିମ୍ବ, ପୋଇ, ଚଣା ଡାଲି, ପୋଟଳ ଆଦି ଖାଇବାକୁ ବାରଣ କରାଯାଇଛି। ସୋମବାର ଦିନ ଲାଉ ଖାଇବା ଦ୍ୱାରା ପୁଣ୍ୟ ହ୍ରାସ ହେବା ସହ ଅମଙ୍ଗଳ ହୋଇଥାଏ। ଏହି ଦିନ କଳମ ଶାଗ ଖାଇଲେ କାର୍ଯ୍ୟରେ ସର୍ବଦା ଅସଫଳତା ଲାଗି ରହେ। ଏହି ଦିନ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ ପୂର୍ବକ ହଳଦିଆ ରଙ୍ଗର ଫଳମୂଳ, ଘିଅ, ନିମ୍ବ, ଓଉ, ସାରୁ, ଗାଜର, ମାଟିଆଳୁ, ଭାତର ପେଜ ଭକ୍ଷଣ କରିବା ସ୍ୱାସ୍ଥ୍ୟ ପ୍ରତି ଲାଭଦାୟକ ବୋଲି ଶାସ୍ତ୍ରରେ କୁହାଯାଇଛି। ମଙ୍ଗଳବାର ଦିନ ପାଣି କଖାରୁ, ବିରି ଜାତୀୟ ଦ୍ରବ୍ୟ, କଳା ରଙ୍ଗର ଫଳ ଖାଇବା ପାଇଁ ଶାସ୍ତ୍ରରେ ନିଷେଧ କରାଯାଇଛି। ମଙ୍ଗଳବାର ଦିନ ପୋଇ ଶାଗ ଖାଇଲେ ସନ୍ତାନମାନଙ୍କର ଅମଙ୍ଗଳ ହୋଇଥାଏ। ମଙ୍ଗଳ ଗ୍ରହର ରଙ୍ଗ ଲାଲ ହୋଇଥିବାରୁ ଏହି ଦିନ ଲାଲ ରଙ୍ଗର ଦ୍ରବ୍ୟ, ଫଳମୂଳ, ମିଠା ଦହି, ମିଠା ଆଦି ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। ଏହାଛଡ଼ା ଚିନି, ମିଠାଇ, ମହୁ, ଖଜୁରୀ ଆଦି ମିଠା ଫଳ, ଜୁଆଣି, ରସୁଣ ଆଦି ଅଧିକରୁ ଅଧିକ ଖାଇଲେ ସୁଫଳ ମିଳିଥାଏ। ଏହି ବାରରେ ଲାଲ ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ। ମଙ୍ଗଳବାର ଦିନ ଆମ୍ବ ଓ ଧନିଆ ପତ୍ର ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ବୁଧବାର ଦିନ ପଣସ, ତାଳ, ମୂଳା, ବାଇଗଣ, ବିରି, କୋଳଥ ଆଦି ରବି ଶସ୍ୟ ଭକ୍ଷଣ କରିବା ନିଷେଧ ଅଟେ। ବୁଧବାର ଦିନ ଦେହରେ ଚନ୍ଦନ ଲଗାଇବା ସହ ନୀଳ ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ। ଏହା ସହ ମିଠା ଓ ଖଟା ଫଳ ଭକ୍ଷଣ ସ୍ୱାସ୍ଥ୍ୟ ପକ୍ଷେ ହିତକର ବୋଲି କୁହାଯାଇଛି। ବିଶେଷ କରି କମଳା, କାଗଜି ଲେମ୍ବୁ, ସପୁରୀ ଆଦି ଫଳ ଏହି ବାରରେ ସ୍ୱାସ୍ଥ୍ୟପ୍ରଦ। ଏହାଛଡ଼ା ଏହି ବାରରେ ଆପଣମାନେ ଶାଗ ଖାଇବା ଉଚିତ। ଯେଉଁମାନେ ଆମିଷ ଖାଇବାକୁ ଭଲ ପାଆନ୍ତି, ସେମାନେ ଏହି ବାରରେ ଖାଇପାରିବେ। ବୁଧବାର ବାଇଗଣ ଓ କଖାରୁ ଖାଇଲେ ନାନାବିଧ ଅମଙ୍ଗଳ ହେବାର ସମ୍ଭାବନା ରହିଥାଏ। ଗୁରୁବାର ଦିନ ଆମିଷ ଓ ଗୁରୁପାକ୍ୟ ଖାଦ୍ୟ ଖାଇବା ନିଷେଧ। ଗୁରୁବାରରେ ଆମିଷ ଭୋଜନ କଲେ, ପିତା ଖାଇଲେ, ରାତ୍ରିରେ ଦହି ପାନ କଲେ, ପାଣି କଖାରୁ ଓ ଲାଉ ଖାଇଲେ ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି ଓ ଆର୍ଥିକ ସ୍ଥିତିରେ ସମସ୍ୟା ସୃଷ୍ଟି ହୋଇଥାଏ। ପରିବାରରେ ନାନାବିଧ ଅମଙ୍ଗଳ ମଧ୍ୟ ସୃଷ୍ଟି ହୋଇଥାଏ। ପ୍ରତ୍ୟେକ କାର୍ଯ୍ୟ ନିଷ୍ଫଳ ହୋଇଥାଏ। ଗୁରୁବାରରେ ନାରଙ୍ଗୀ ରଙ୍ଗର ବସ୍ତ୍ର ପରିଧାନ କରିବା ସହ ନାରଙ୍ଗୀ ରଙ୍ଗର ଦ୍ରବ୍ୟ ଓ ମିଠା ରସାଳ ଫଳ ଯେପରିକି କମଳା, ସେଉ, ଅଙ୍ଗୁର ଆତ ପ୍ରଭୃତି ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଲାଭଦାୟକ ହୋଇଥାଏ। ଏହି ଦିନ ଉପବାସ କରିବା ସହ ମୌନବ୍ରତ ଧାରଣ କରିବା ଉଚିତ। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ଶୁକ୍ରବାରରେ ବିଶେଷ କିଛି ବାରଣ ନାହିଁ। ଏହି ବାରରେ ପୋଇ, ସାରୁ, ମାଟିଆଳୁ, ବିରି ଡାଲି ଆଦି ଲାଳଯୁକ୍ତ ପଦାର୍ଥ ଗ୍ରହଣ କରିବାକୁ ବାରଣ କରାଯାଇଛି। ଏହି ଦିନ ସବୁଜ ରଙ୍ଗର ବସ୍ତ୍ର ବ୍ୟବହାର କରିବା ସହ ସବୁଜ ରଙ୍ଗର ଫଳମୂଳ, ଶାଗ, ବିଶେଷ କରି କଞ୍ଚା ଫଳ ଓ ସାଲାଡ଼ ଆଦି ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଲାଭଦାୟକ ହୋଇଥାଏ। ଏତଦ୍ ବ୍ୟତୀତ ଛେଳିର କ୍ଷୀର, ଦହି, ଗୁଡ଼, ସଜ ପରିବା, ହରିଡ଼ା, ଅଁଳା, ନିମ୍ବ ଆଦି ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଶୁକ୍ରବାର ଦିନ ଲାଉ ଖାଇଲେ ପେଟ ରୋଗ ହେବାର ସମ୍ଭାବନା ରହିଥାଏ ଓ ନାରୀମାନଙ୍କର ସ୍ନାୟୁ ରୋଗ ହେବାର ମଧ୍ୟ ଅନେକାଂଶରେ ଦେଖାଦେଇଥାଏ। ଶନିବାର ଦିନ ନିମ୍ବ, ଶିମ୍ବ, ପାଣି କଖାରୁ, ଲେଉଟିଆ ଶାଗ ଆଦି ଖାଇବା ପାଇଁ ଶାସ୍ତ୍ରରେ ବାରଣ କରାଯାଇଛି। ଏହି ବାରରେ କଳା ବସ୍ତ୍ର ବ୍ୟବହାର କରିବା ସହ କଳା ଓ ପୋଡ଼ା ହୋଇଥିବା ଦ୍ରବ୍ୟର ଭକ୍ଷଣ କଲେ ଶନି ଗ୍ରହଙ୍କର ଗୁଣର ପ୍ରଭାବ ନିଜଠାରେ ପ୍ରକାଶ ପାଇଥାଏ। ଶନିବାର ଦିନ ନିମ୍ବ ପିତା ଖାଇଲେ, ଶିମ୍ବ ଖାଇଲେ ଶରୀରରେ ନାନା ରୋଗ ସୃଷ୍ଟି ହୋଇଥାଏ। ଭାରତୀୟ ସଂସ୍କୃତି ଓ ପରମ୍ପରା ଅନୁଯାୟୀ ତିଥି ଅନୁସାରେ ମଧ୍ୟ କିଛି ଖାଦ୍ୟ ଖାଇବା ପାଇଁ ନିଷେଧ କରାଯାଇଛି। ତାହେଲେ ଏବେ ଆସନ୍ତୁ ଜାଣିବା କେଉଁ ତିଥିରେ କ'ଣ ଖାଇବା ଅନୁଚିତ। ପ୍ରତିପଦାରେ ପାଣି କଖାରୁ ଖାଇଲେ ଅର୍ଥହାନି ହୋଇଥାଏ। ଦ୍ୱିତୀୟରେ ଭେଜି ବାଇଗଣ ଖାଇଲେ ବୁଦ୍ଧି ନାଶ ହୋଇଥାଏ। ତୃତୀୟରେ ପୋଟଳ ଖାଇଲେ ଶତ୍ରୁ ବୃଦ୍ଧି ହୋଇଥାନ୍ତି। ଚତୁର୍ଥୀରେ ମୂଳା ଖାଇଲେ ଧନହାନି ହୋଇଥାଏ। ପଞ୍ଚମୀରେ ବେଲ ଖାଇଲେ ସ୍ୱାସ୍ଥ୍ୟହାନି ହୋଇଥାଏ। ଷଷ୍ଠୀରେ ନିମ୍ବ ଖାଇବା ଦ୍ୱାରା ନିମ୍ନଯୋନି ପ୍ରାପ୍ତି ହୋଇଥାଏ। ସପ୍ତମୀରେ ତାଳ ଖାଇଲେ ଶରୀର ନାଶ ହୁଏ। ଅଷ୍ଟମୀରେ ନଡ଼ିଆ ଖାଇଲେ ମନୁଷ୍ୟ ମୂର୍ଖ ହୋଇଥାଏ। ନବମୀରେ ଲାଉ ଖାଇଲେ ମହାପାପ ହୋଇଥାଏ। ସେହିପରି ଦଶମୀରେ କଳମ ଶାଗ ଖାଇଲେ ମଧ୍ୟ ସମାନ ଫଳ ଭୋଗିବାକୁ ହୋଇଥାଏ। ଏକାଦଶୀରେ ଶିମ୍ବ ଖାଇଲେ ପାପ ହୋଇଥାଏ। ଦ୍ୱାଦଶୀରେ ପୋଇ ଖାଇଲେ ବ୍ରହ୍ମହତ୍ୟା ଦୋଷ ଲାଗିଥାଏ। ତ୍ରୟୋଦଶୀରେ ବାଇଗଣ ଖାଇଲେ ମନୁଷ୍ୟ ସନ୍ତାନହୀନ ହୋଇଥାଏ। ଚତୁର୍ଦ୍ଦଶୀରେ ବିରି ଖାଇଲେ ରୋଗ ବୃଦ୍ଧି ହୁଏ। ପୂର୍ଣ୍ଣିମା ଓ ଅମାବାସ୍ୟାରେ ଆମିଷ ଖାଇଲେ ମହାପାତକ ଦୋଷ ଲାଗିଥାଏ। ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଏକାଦଶୀ, ରବିବାର, ଗୁରୁବାର ଏବଂ ପର୍ବଦିନମାନଙ୍କରେ ଆମିଷ ଭୋଜନ ଏବଂ ନିଶାଦ୍ରବ୍ୟ ସେବନ କଲେ ନାନାବିଧି ରୋଗ ଦେଖାଦିଏ, ବୁଦ୍ଧିନାଶ ହୁଏ, ମାନସିକ ଅଶାନ୍ତି ଓ ଦାରିଦ୍ର୍ୟତା ବୃଦ୍ଧି ପାଏ। ବଡ଼ ଏକାଦଶୀରେ ଯେଉଁ ବ୍ୟକ୍ତି ଅନ୍ନ ଭୋଜନ କରେ ସେ କାଳ କାଳକୁ ଦରିଦ୍ର ହୋଇଥାଏ। ନିଜ ଜନ୍ମଦିନରେ ଖସା ତେଲ ଦେହରେ ଲଗାଇ ଗାଧୋଇ ସାରିବା ପରେ ଖସା ଲଡ଼ୁ ଖାଇବା ଦ୍ୱାରା 12 ମାସ ପର୍ଯ୍ୟନ୍ତ ବିଘ୍ନ ନାଶ ହୋଇଥାଏ। ସେହିପରି ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ସମୟରେ ଭୋଜନ କଲେ ଖାଦ୍ୟ ହଜମ ହୁଏ ନାହିଁ। ଏହି ସମୟରେ ଯେଉଁ ବ୍ୟକ୍ତି ଅନ୍ନ ଭୋଜନ କରେ ସେ ଦେହାନ୍ତରେ ନର୍କ ଭୋଗ କରିଥାଏ। ଗ୍ରହଣ ଲାଗିବା ସମୟରେ ଭୋଜନ କଲେ ଚକ୍ଷୁ ରୋଗ ହେବାର ସମ୍ଭାବନା ରହିଥାଏ। ମନରେ ଅଶାନ୍ତି ଦେଖାଦେବା ସହ ସ୍ମରଣ ଶକ୍ତି ହ୍ରାସ ହୋଇଥାଏ। ଭୂତ ଚତୁର୍ଦ୍ଦଶୀ ଏବଂ କାଳୀ ପୂଜାର ଠିକ୍ ପୂର୍ବଦିନ 14 ପ୍ରକାର ଶାଗ ଖାଇଲେ ସନ୍ତାନମାନଙ୍କର ମଙ୍ଗଳ ହୋଇଥାଏ, ଅପୁତ୍ର ପୁତ୍ରବତୀ ହୋଇଥାଏ ଓ ଗ୍ରହରିଷ୍ଟ ମଧ୍ୟ ଖଣ୍ଡନ ହୋଇଥାଏ। ଗଣେଶ ଚତୁର୍ଥୀ ଦିନ ଖସା ଖାଇଲେ ବିଘ୍ନ ନାଶ ହୋଇଥାଏ। କାର୍ତ୍ତିକ, ମାର୍ଗଶିର, ପୌଷ ମାସରେ ପୂର୍ଣ୍ଣ ଭୋଜନ କଲେ ଜଠରାଗ୍ନି ରୋଗ ଦେଖାଦିଏ। ଅର୍ଜୀର୍ଣ୍ଣ ହେବା ସହ ଗ୍ୟାଷ୍ଟ୍ରିକ୍ ଭଳି ବେମାରୀ ହେବାର ସମ୍ଭାବନା ରହିଥାଏ। ବୈଶାଖ, କାର୍ତ୍ତିକ ଓ ମାଘ ମାସରେ ଆମିଷ ଭୋଜନ କଲେ ଲକ୍ଷ୍ମୀ ଅଶାନ୍ତ ହୋଇଥାନ୍ତି ଓ ଦରିଦ୍ରତା ମଧ୍ୟ ବୃଦ୍ଧି ପାଇଥାଏ। ଚୈତ୍ର ମାସରେ ଗୁଡ଼ ଖାଇଲେ ପେଟରେ କୃମିଜାତ ହୋଇଥାନ୍ତି, କିନ୍ତୁ ଚୈତ୍ର ମାସରେ ପିତା ଖାଇଲେ ଚର୍ମ ରୋଗ କେବେ ବି ହୋଇନଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଭୋଜନ ସମ୍ବନ୍ଧୀୟ ଶାସ୍ତ୍ରୀୟ ନିୟମ ବିଷୟରେ ଜାଣିଲେ। ଭୋଜନ ସମ୍ବନ୍ଧୀୟ ଅନ୍ୟ ଭିଡ଼ିଓଟି ଦେଖିବା ପାଇଁ ଚାହୁଁଥିଲେ ଆପଣମାନେ I button ଉପରେ କ୍ଲିକ୍ କରି ଭିଡ଼ିଓଟି ଦେଖିପାରିବେ। ଆଗାମୀ ଭିଡ଼ିଓରେ ଆମେ ଖାଦ୍ୟ ସମ୍ବନ୍ଧିତ ଆଉ କିଛି ନିୟମ ଓ ଆୟୁର୍ବେଦିକ ଟିପ୍ସ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।